Hello dear students, welcome to my YouTube channel Dev Education. ଷଷ୍ଠ ଶ୍ରେଣୀ ପିଲାମାନଙ୍କର ମାର୍ଚ୍ଚ 11 ତାରିଖରେ 2021 ମସିହାର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ହେବ। ତ ସେମାନଙ୍କ ପାଇଁ ଆମେ ପୂର୍ବ ବର୍ଷମାନଙ୍କରେ ଯେଉଁ ପ୍ରଶ୍ନଗୁଡ଼ିକ ବାରମ୍ବାର ପରୀକ୍ଷାରେ ପଡ଼ୁଛି, ସେଭଳି ପ୍ରଶ୍ନକୁ ସଂଗ୍ରହ କରି ତା'ର ସମାଧାନ ଏଠାରେ କରୁଛନ୍ତି। ସେଇଭଳି ଏକ ପ୍ରଶ୍ନର ସମାଧାନ ଆମେ ଏଠାରେ କରିବା, ଯାହାକି ପ୍ରତିବର୍ଷ ପୂର୍ବବର୍ଷମାନଙ୍କରେ ବାରମ୍ବାର ପରୀକ୍ଷାରେ ପଡ଼ି ଆସୁଛି। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମର କ୍ଲାସ୍ 6 ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ସେଠାରେ ଜଏନ୍ ହେବା ଫଳରେ ଆପଣମାନେ ଏଇ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ସମ୍ପର୍କରେ ଯାହା ବି ଡାଉଟ୍ ଅଛି ମୋତେ ପଠାଇ ସେ ପ୍ରଶ୍ନର ସମାଧାନ ଆପଣମାନେ କରିପାରିବେ। ସିଧାସଳଖ ମୋ ସହ ମଧ୍ୟ କଥା ହେଇପାରିବେ। ଆ ପୂର୍ବରୁ ଅନେକ ଗୁଡ଼ିଏ ପ୍ରଶ୍ନ ଯେଉଁଗୁଡ଼ିକ ବାରମ୍ବାର ପରୀକ୍ଷାରେ ପଡ଼ୁଛି, ସେସବୁର ସମାଧାନର ଭିଡ଼ିଓ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ ହେଇଛି। ଯଦି ଆପଣମାନେ ସେସବୁ ଭିଡ଼ିଓକୁ ଦେଖିନାହାନ୍ତି, ସେସବୁ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିନିଅନ୍ତୁ ଏବଂ ଭଲ ଭାବରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏହି ପ୍ରଶ୍ନଟିକୁ ଦେଖନ୍ତୁ। ଦତ୍ତ ଚିତ୍ରରେ ରେଖାଙ୍କିତ ଅଂଶକୁ ବର୍ଗମିଟର ପ୍ରତି 5 ଟଙ୍କା ଦରରେ ରଙ୍ଗ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? କ'ଣ କହିଲା? ବର୍ଗମିଟର ପିଛା 5 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ହେଲା, ପ୍ରଶ୍ନ କ'ଣ କହୁଛି ବୁଝେଇ ଦେଉଛି। ଏଇଟା ଗୋଟେ ଆୟତଚିତ୍ର ଅଛି, ଯାହାର ଦୈର୍ଘ୍ୟ ହେଉଛି 6 ମିଟର, ପ୍ରସ୍ଥ ହେଉଛି 4 ମିଟର। ହେଲା, ଆଚ୍ଛା, ଭିତର ପଟରେ ଗୋଟେ ଆୟତକ୍ଷେତ୍ର ଅଛି, ଯାହାର ଦୈର୍ଘ୍ୟ ହେଉଛି 3 ମିଟର ଏବଂ ପ୍ରସ୍ଥ ହେଉଛି 2 ମିଟର। ହେଲା କି? ସେ କହୁଛି ଏ ଯେଉଁ ରେଖାଙ୍କିତ ଅଂଶର ମଝି ଅଂଶଟା ହେଲା, ଏ ବଡ଼ ଆୟତକ୍ଷେତ୍ର ଏବଂ ଭିତରେ ଯେଉଁ ଛୋଟ ଆୟତକ୍ଷେତ୍ର, ତାର ଯେଉଁ ଏଇ ଅଂଶଟା ରହିଲା, ତାକୁ ତାର କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ବାହାର କରିକି ତାକୁ କ'ଣ କରାଯିବ? ରଙ୍ଗ କରାଯିବ। ରଙ୍ଗ କରିବାରେ ବର୍ଗମିଟର ପିଛା 5 ଟଙ୍କା ହିସାବରେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ, ଏଇଟା ପ୍ରଶ୍ନରେ ମାଗିଛି। ହେଲା, ତ ପ୍ରଥମେ ଏଇ ଯେଉଁ ରେଖାଙ୍କିତ ଅଂଶର କ୍ଷେତ୍ରଫଳ ବାହାର କରିବା। କେମିତି ବାହାର କରିବା ଦେଖନ୍ତୁ। ଏ ଯେଉଁ ବଡ଼ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା, ଧର ବଡ଼ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବେ, ହେଲା, ସେଥିରୁ ଛୋଟ ଆୟତକ୍ଷେତ୍ରର କ୍ଷେତ୍ରଫଳକୁ ଫେଡ଼ିଦେବା। ହେଲା, ବଡ଼ ଆୟତକ୍ଷେତ୍ରର କ୍ଷେତ୍ରଫଳରୁ ଛୋଟ ଆୟତକ୍ଷେତ୍ରର କ୍ଷେତ୍ରଫଳକୁ ଫେଡ଼ିଦେବା। ଫେଡ଼ିଦେଲେ ରେଖାଙ୍କିତ ଅଂଶର କ୍ଷେତ୍ରଫଳ ଆମେ ପାଇଯିବା। ହେଲା, ତ ବଡ଼ ଆୟତକ୍ଷେତ୍ରର କ୍ଷେତ୍ରଫଳ କେମିତି ପାଇବା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 6 ଗୁଣନ 4 କେତେ ହେଇଗଲା? 24 ବର୍ଗ ମିଟର। ହେଲା, ଏଇ ବଡ଼ଟାର ବର୍ଗଟାର କ୍ଷେତ୍ରଫଳ କେତେ ହେଲା? 24 ବର୍ଗ ମିଟର। ହେଲା, ଏ ଛୋଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦିଅନ୍ତୁ କେତେ? ଦୈର୍ଘ୍ୟ 3, ପ୍ରସ୍ଥ 2, କେତେ ହେଇଗଲା? 3 ଦୁଲେ 6। ଏ ଛୋଟ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା 6 ବର୍ଗ ମିଟର। ବଡ଼ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି 24 ବର୍ଗ ମିଟର, ଛୋଟ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା 6 ବର୍ଗ ମିଟର। ଫେଡ଼ି ଦିଅନ୍ତୁ। ଫେଡ଼ିଦେଲେ ରେଖାଙ୍କିତ ଅଂଶର କ୍ଷେତ୍ରଫଳ ବାହାରିଯିବ, କେତେ ହେଲା? 18 ବର୍ଗ ମିଟର। ହେଲା, ବୁଝିଲା କି? ଏଇ ରେଖାଙ୍କିତ ଅଂଶର କ୍ଷେତ୍ରଫଳ ହେଲା କେତେ? 18 ବର୍ଗ ମିଟର। ହେଲା, 18 ବର୍ଗ ମିଟର। ସେ କ'ଣ କହିଛି? ରଙ୍ଗ କରିବା, ରଙ୍ଗ କରିବା ନା, ହଁ, ରଙ୍ଗ କରିବା। ଏଇ ରେଖାଙ୍କିତ ଅଂଶକୁ ରଙ୍ଗ କରିବାରେ ବର୍ଗମିଟର ପିଛା 5 ଟଙ୍କା ଖର୍ଚ୍ଚ ହୁଏ। ହେଲା, ତ ଟୋଟାଲ କେତେ ବର୍ଗମିଟର ହେଇଛି? 18 ବର୍ଗମିଟର। ଏକ ବର୍ଗମିଟର ପିଛା 5 ଟଙ୍କା ହିସାବରେ ମୋଟ ଖର୍ଚ୍ଚ ହେବ 18 ବର୍ଗମିଟର ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? କେତେ ଟଙ୍କା ଖର୍ଚ୍ଚ ହେବ? ଗୁଣନ 5, 18 ପଞ୍ଚା କେତେ? 90 ଟଙ୍କା ଖର୍ଚ୍ଚ ହେବ। କେତେ ଟଙ୍କା ଖର୍ଚ୍ଚ ହେବ? 90 ଟଙ୍କା ଖର୍ଚ୍ଚ ହେବ। ଦେଖନ୍ତୁ, ବି ଅପସନ୍ 90 ଟଙ୍କା। ବୁଝିଲା କି ନାହିଁ? ଆଉ ଥରେ ବୁଝେଇ ଦେଉଛି। ସେ କହିଛି ଏଇଟା ଗୋଟେ ଆୟତକ୍ଷେତ୍ର ଯାହାର ଦୈର୍ଘ୍ୟ 6, ପ୍ରସ୍ଥ 4। ତା ଭିତରେ ଗୋଟେ ଛୋଟ ଆୟତକ୍ଷେତ୍ର ଅଛି ଯାହାର ଦୈର୍ଘ୍ୟ 3, ପ୍ରସ୍ଥ 2। ତା ବାଦେ ସେ କହିଲା ଏଇ ଯେଉଁ ରେଖାଙ୍କିତ ଅଂଶକୁ ରଙ୍ଗ ଦେବା ପାଇଁ ବର୍ଗମିଟର ପିଛା 5 ଟଙ୍କା ହିସାବରେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? କେମିତି କରିବା? ପ୍ରଥମେ ବଡ଼ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରନ୍ତୁ। କେମିତି? ତା ବଡ଼ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି 6 ମିଟର, ପ୍ରସ୍ଥ ହେଉଛି 4 ମିଟର। ତାର କ୍ଷେତ୍ରଫଳ କେତେ ହେବ? 24 ବର୍ଗମିଟର। ସେହିପରି ଛୋଟ ଆୟତକ୍ଷେତ୍ରର ଦୈର୍ଘ୍ୟ 3 ମିଟର, ପ୍ରସ୍ଥ 2 ମିଟର, ତାର କ୍ଷେତ୍ରଫଳ କେତେ ହେବ? 3 ଦୁଲେ 6 ବର୍ଗମିଟର, 6 ବର୍ଗମିଟର। ରେଖାଙ୍କିତ ଅଂଶର କ୍ଷେତ୍ରଫଳ କେମିତି ବାହାର କରିବା? ବଡ଼ ଆୟତକ୍ଷେତ୍ରର କ୍ଷେତ୍ରଫଳରୁ ଛୋଟ ଆୟତକ୍ଷେତ୍ରର କ୍ଷେତ୍ରଫଳ ଫେଡ଼ିଦେଲେ କ'ଣ ହେଇଯିବ? ରେଖାଙ୍କିତ ଅଂଶର କ୍ଷେତ୍ରଫଳ ପାଇଯିବା। 18 ବର୍ଗମିଟର ପାଇଗଲେ। ସେ କହିଛି ରଙ୍ଗ ଦେବା ପାଇଁ ବର୍ଗମିଟର ପିଛା 5 ଟଙ୍କା ହିସାବରେ 18 ବର୍ଗମିଟର ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ଗୁଣନ 5, 18 ପଞ୍ଚା 90। ମୋଟ ଉପରେ ତାଙ୍କର ଏହି ରେଖାଙ୍କିତ ଅଂଶକୁ ରଙ୍ଗ ଦେବାରେ 90 ଟଙ୍କା ଖର୍ଚ୍ଚ ହେବ। ହେଲା, 90 ଟଙ୍କା ଖର୍ଚ୍ଚ ହେବ। ବୁଝିହେଲା? କ୍ଲିଅର? ଆଚ୍ଛା, ଆଶା କରେ ଏଠାରେ ସମାଧାନ କରିଥିବା ପ୍ରଶ୍ନଟିକୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। Thank you, God bless you.